ଯେ ଯେଉଁ ଭକ୍ତମାନେ ଭୌତିକ ସଂସାରରେ ଭକ୍ତି ଆଚରଣ କରୁଛନ୍ତି, ସେମାନେ ଯଦି କାମ କ୍ରୋଧର ବଶୀଭୂତ ହେଇଛନ୍ତି, ଭକ୍ତି ଆଚରଣ କରୁଛନ୍ତି କିନ୍ତୁ କାମ କ୍ରୋଧର ବଶୀଭୂତ, ଆଉ ସେଇ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଗଲା, ତାହେଲେ ତାଙ୍କର ଗତି କ'ଣ ହେବ? ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଈର୍ଷାପରାୟଣ ଭକ୍ତ, ଅନେକ ଭକ୍ତ ଈର୍ଷାପରାୟଣ ହୁଅନ୍ତି, ତାଙ୍କର ଭୌତିକ ଭୋଗର କାମନା ରହିଥାଏ, ସେମାନେ ଅଳ୍ପ କଥାରେ କ୍ରୋଧ ପ୍ରକାଶ କରନ୍ତି, ଆଳସ୍ୟ ରହିଥାଏ। ଇଆଡ଼େ ଭଗବାନଙ୍କର ଭକ୍ତି ମାର୍ଗକୁ ଆସିଛନ୍ତି କିନ୍ତୁ ଏସବୁ ରହିଛି, ତାଙ୍କର ସଂଶୋଧନ ହେଇନି, ଶୁଦ୍ଧ ହେଇନାହାନ୍ତି। ତାହେଲେ ସେମାନଙ୍କର ସେଇ ଅବସ୍ଥାରେ ଯଦି ମୃତ୍ୟୁ ହେଲା, ତାଙ୍କର ଗତି କ'ଣ ହେବ? ସେମାନେ ଯିବେ ପିତୃଲୋକ। ଆଉ ପିତୃଲୋକ ହେଉଛି ନର୍କ ଲୋକ ପାଖରେ, ପାତାଳ ଲୋକ ତଳେ ରହିଛି ପିତୃଲୋକ, ଯେଉଁଠି ଯମରାଜ ରହନ୍ତି। ତେଣୁ ନର୍କରେ ସବୁ ଯେଉଁମାନେ ଯାଆନ୍ତି ପାପୀମାନେ ଯନ୍ତ୍ରଣା ଭୋଗ କରିବା ପାଇଁ ଚିତ୍କାର କରନ୍ତି, ପିତୃଲୋକ ଲୋକମାନେ ସବୁ ଶ୍ରବଣ କରୁଥିବେ ନର୍କ ଲୋକରେ କିପରି ଯନ୍ତ୍ରଣା ଦିଆହେଉଛି। ତେଣୁ ଆମେ ଯଦି ଭକ୍ତି ମାର୍ଗକୁ ଆସିଛେ, ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଥିରୁ ଦୂରେଇ ରହିବା ଆବଶ୍ୟକ। ଆମକୁ ଟିକେ ଉନ୍ନତ ସ୍ଥିତିକୁ ଯିବାର ରହିଛି, ତାହେଲେ ଆମେ ପିତୃଲୋକ ନ ଯାଇ ଆଉ ଟିକେ ଉନ୍ନତ ଲୋକ ପ୍ରାପ୍ତ ହେବ। ତେବେ ଯେଉଁମାନେ ରଜଗୁଣର ଭକ୍ତ, ଯେଉଁମାନଙ୍କର ଭୋଗ କାମନା ରହିଛି, ସେମାନଙ୍କର ଭୋଗ କାମନା ରହିଛି, ଭକ୍ତି କରୁଛନ୍ତି କିନ୍ତୁ ଭୌତିକ ଭୋଗର କାମନା ରହିଛି, ସେମାନଙ୍କର ପାୱାର, ପୋଜିସନ, ପୋଷ୍ଟ ଦରକାର, ଏସବୁ ରଜଗୁଣୀ ଭକ୍ତ। ତାହେଲେ ସେମାନେ ଯଦି ସେଇ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ସେମାନେ କୁଆଡ଼େ ଯିବେ? ସ୍ୱର୍ଗଲୋକ, ଇନ୍ଦ୍ରଲୋକକୁ ଯିବେ। ସେଠି ପାୱାର ପୋଜିସନ ପାଇବେ, କିଛି ଭୋଗ ପ୍ରାପ୍ତ ହେବେ, ପୁଣି ଆସିବେ ତଳକୁ ଯେତେବେଳେ ସରିଯିବ ତାଙ୍କର ଭୋଗ। ଆଉ ଯେଉଁ ଭକ୍ତମାନେ ସତ୍ୱଗୁଣୀ ଭକ୍ତ, ସତ୍ୱଗୁଣରେ ଅଛନ୍ତି, ସେମାନେ ଧର୍ମପରାୟଣ, ତାଙ୍କର ଜ୍ଞାନ ରହିଛି ଏବଂ ତା ସହିତ ସେମାନଙ୍କର ଦୟାଭାବ ରହିଛି, ଏସବୁ ସତ୍ୱଗୁଣୀ ଭକ୍ତ, ଶାନ୍ତପରାୟଣ, ଏସବୁ ସତ୍ୱଗୁଣୀ ଭକ୍ତ। ସେ ଅବସ୍ଥାରେ ତାଙ୍କର ଯଦି ମୃତ୍ୟୁ ହେଲା କେବଳ ସତ୍ୱଗୁଣରେ, ତାହେଲେ ସେମାନେ ବ୍ରହ୍ମଲୋକକୁ ପ୍ରାପ୍ତ ହେବେ, ବ୍ରହ୍ମାଙ୍କର ଲୋକ, ଭଗବତ ଧାମ ଯାଇପାରିବେନି। ତେଣୁ ଆମେ ଅନେକ ସମୟରେ ଭାବୁ କୌଣସି ଭକ୍ତର ମୃତ୍ୟୁ ହେଲା ସେ ଭଗବତ ଧାମ ଚାଲିଗଲା। ଭଗବତ ଧାମ ଯିବା ଏତେ ସହଜ ନୁହଁ। ଯେତେବେଳେ ଜଣେ ଭକ୍ତ ଶୁଦ୍ଧ ସତ୍ତ୍ଵ ସ୍ତରରେ ରହିବ, ସତ୍ତ୍ଵ ସ୍ତରକୁ ଅତିକ୍ରମ କରିବ, ଶୁଦ୍ଧ ସତ୍ତ୍ଵ ସ୍ତରରେ ରହିବ, ସେତେବେଳେ ଯାଇ ସେ ଭଗବତ ଧାମ ଯିବ। ଶୁଦ୍ଧ ସତ୍ତ୍ଵ ସ୍ତରରେ ଥିବା ଭକ୍ତର ମୃତ୍ୟୁ ହେଲେ ସେ ସିଧା ଭଗବତ ଧାମ, ତା ନହେଲେ ସବୁ ଅନ୍ୟ ପ୍ୟାସ ଦେଇ ଯିବାକୁ ପଡ଼ିବ। ତେଣୁ ଆମକୁ ବହୁତ ସତର୍କ ହେବାର ଅଛି, ଆମେ କେଉଁ ଗୁଣରେ ରହିଛେ ସେ ଗୁଣରୁ କେମିତି ଉପରକୁ ଉଠିବା, ଆମେ ଶୁଦ୍ଧ ସତ୍ତ୍ଵ ସ୍ତରକୁ ଉଠିବା, ସେଥିପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ। ଆମେ କେବଳ ତମ ଗୁଣରେ ରହିବାନି କି ରଜଗୁଣରେ ରହିବାନି କି ସତ୍ୱଗୁଣରେ ମଧ୍ୟ ରହିବାନି, କେମିତି ଶୁଦ୍ଧ ସତ୍ତ୍ଵ ସ୍ତରକୁ ଯିବା, ଯାହାଦ୍ୱାରା ଆମେ ଶୁଦ୍ଧ ଭକ୍ତ ହେବା। ତେଣୁ ମନୁଷ୍ୟ ଜନ୍ମ ଯାହାକି ଶ୍ରେଷ୍ଠ ଜନ୍ମ, ଏଇ ଜନ୍ମରେ ହିଁ ଆମେ ଭଗବତ ଧାମକୁ ପ୍ରାପ୍ତ ହେବାର ସୁଯୋଗ ଆମକୁ ପ୍ରାପ୍ତ ହେଉଛି।
ଅନ୍ୟ କୌଣସି ଜନ୍ମରେ ବା ଅନ୍ୟ କୌଣସି ଲୋକରେ ଆମେ ଭାଗବତ ଧାମ ଯିବା ପାଇଁ ଚେଷ୍ଟା କରିପାରିବା।